କାହା ପାଇଁ ଆଜ୍ଞା କରୁଛନ୍ତି?
କାହା ପାଇଁ ନୁହଁ, କାହା ପାଇଁ କରୁନୁ, କାହା ପାଇଁ କରୁନୁ ଭିଡ଼ିଓ ସୁଟିଂ?
କାହା ପାଇଁ ଭିଡ଼ିଓ ସୁଟିଂ କରୁଥିଲେ?
ଆରେ
କେତେ ଟଙ୍କା ନେଇକି ଏଠି ଆପଣ କାମ କରୁଛନ୍ତି?
ଆମେ ଟଙ୍କା ଗୁଣ୍ଡାଗିରି କାହିଁ କରିବୁ ଆମେ?
କାହା ପାଇଁ ଗୁଣ୍ଡାଗିରି କରୁଛନ୍ତି?
ଆରେ ଆମେ ଗୁଣ୍ଡାଗିରି କାହିଁ କରିବୁ? ଆରେ ଆସୁଛି କଥା। ହଁ, କ'ଣ ତମେ
ଦେଖନ୍ତୁ, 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 କ୍ୟାମେରା ଦେଖିବା ମାତ୍ରେ କେମିତି ଦୌଡ଼ି ପଳାଉଛନ୍ତି ଏ ଗୁଣ୍ଡାଗିରି କରୁଥିବା ଏ ଲୋକଟି। ଏ RSS company ମାଫିଆଙ୍କୁ ଆଣି ଏଠି ଚଲେଇଛି ଠିକା ସଂସ୍ଥା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ବୀରପ୍ରତାପପୁର ଯେଉଁ ଗ୍ରାମ୍ୟ ପାଖରେ ଯେଉଁ ପାହାଡ଼ ଅଛି, ପାହାଡ଼ରୁ ପଥର ଚୋରି କରି ଦେଖନ୍ତୁ କେମିତି କଳା ସାମ୍ରାଜ୍ୟ ବିସ୍ତାର କରି ଦେଖନ୍ତୁ ହଜାର ହଜାର ଟନ୍ ଜରିଆରେ ଯାହାକି ପଥର ଖଣିରୁ ପଥର ଚୋରି କରି ଦେଖନ୍ତୁ ମେସିନ୍ ସାହାଯ୍ୟରେ ଚିପ୍ସ ମେଟାଲ ଏବଂ ରେଲୱେ ଠିକା ସଂସ୍ଥା ଯେଉଁ କାର୍ଯ୍ୟ ଚାଲିଛି ସେଇକୁ ଯୋଗାଇବା ନାଁରେ କେମିତି ବେନିୟମ ହିସାବରେ କୋଷ ନିର୍ମାଣ କରି ଲୁଟୁଛି ARSS ଠିକା ସଂସ୍ଥା। ଏ ନେଇକି ପୂର୍ବରୁ ମଧ୍ୟ ଆମେ ଏହାକୁ ନ୍ୟୁଜ୍ ପ୍ରସାରଣ କରିଥିଲୁ। ପ୍ରସାରଣ ପରେ ବି ନିଦା ବିଷ୍ଣୁ ସାଜିଛି ମାଇନିଂ ବିଭାଗ। ସେପଟେ ARSS କମ୍ପାନୀକୁ କାହିଁକି ଅନୁକମ୍ପା ଦେଖାଉଛି, ଏପଟେ ARSS ଏବଂ ବହୁତ ଠିକା ସଂସ୍ଥା ରହିଛି ତାଙ୍କ ଭିତରେ କିଛି ମିଳିଭଗ ଚାଲିଛି କି, ତାହାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଦେଖନ୍ତୁ, ଯେତେବେଳେ ରେଲୱେ ପାଇଁ ହଜାର ହଜାର କୋଟି ଟଙ୍କା ମଞ୍ଜୁର ହେଇଛି, ହେଲେ ସେ ଜିନିଷରେ ରେଲୱେ ପ୍ରକଳ୍ପରେ ସବୁ ଜିନିଷ ନିରୀକ୍ଷି ପରୀକ୍ଷା କରି ସେ ଜିନିଷ ଲଗେଇବା କଥା, ହେଲେ ଠିକା ସଂସ୍ଥା ଏଠି ମାଛ ତେଲରେ ମାଛ ଭାଜି କେମିତି ହରିଲୁଟ କରୁଛି ତାର ହେଉଛି ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ, ଆମେ ଅଛେ ବୀରପ୍ରତାପପୁର ଯେଉଁ ARSS ଯେଉଁ ଠିକା ସଂସ୍ଥା ଯେଉଁ କ୍ରସର ପାଖରେ। ଦେଖନ୍ତୁ, ଏ ହେଉଛି ସେ କ୍ରସର ଯାହାକୁ ବିନା ପରମିସନରେ କେମିତି କ୍ରସର ବସାଇଲେ ଏବଂ ଏହା ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏହାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଦେଖନ୍ତୁ, ଏ ହେଉଛି ସେ ମେସିନ୍ ଯାହାକି ଗୋଟେ ମେସିନ୍ ସାହାଯ୍ୟରେ ବିଭିନ୍ନ ଭେରାଇଟିର ମେଟେରିଆଲ ବାହାରୁଛି ଏବଂ ଏହାକୁ ଠିକା ସଂସ୍ଥା ଅଧା ଦେଖାଉଛି, ଅଧା ଲୁଚେଇକି ବାହାର ରାଜ୍ୟକୁ ଚାଲାଣ କରି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟୁଛି ଠିକା ସଂସ୍ଥା। ସେପଟେ ନିଦା ବିଷ୍ଣୁ ସାଜି ବସି ପଡ଼ିଛି ଜିଲ୍ଲା ମାଇନିଂ ବିଭାଗ। ଏ ନେଇକି ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି ଏହା ଆଗକୁ ଦେଖିବାକୁ ବାକି ରହିଲା। ହେଲେ ଯେଉଁ ରେଲୱେ କାମ ଚାଲିଛି, ରେଲୱେ କାମରେ କେଉଁ ମାନର ପଥର ଯୋଗାଉଛି ଠିକା ସଂସ୍ଥା? ଯେତେବେଳେ ଦେଖାଯାଉଛି ରେଲୱେ କାମ ରାସ୍ତା ସମ୍ପ୍ରସାରଣ ଏବଂ ଯେଉଁ ରେଲୱେ ରାସ୍ତାରେ ଯେଉଁ ବାଧକ ସାଇଜି ଯେଉଁ ପାହାଡ଼ ତାକୁ ସମ୍ପ୍ରସାରଣ କରି ରାସ୍ତା ବନିବା କଥା, ହେଲେ ସେଠୁ ବିନା ବେଧଡ଼କ ହିସାବରେ ଜିଲେଟିନ୍ ବ୍ୟବହାର କରି ମାଇନିଂ କରି ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରି ଲୋକଙ୍କୁ ହଇରାଣ ହରକତ କରିବା ସହିତ ଲୋକଙ୍କୁ କୋକୁଆ ଭୟ ସୃଷ୍ଟି କରିଛି, ଯାହାକି ଲୋକ ଏବେ ଦିନବେଳେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଏ ନେଇକି ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ କଲା ପରେ ବି ପ୍ରଶାସନ ଆଖିରେ ଧୂଳି ଦେଇ ଚୁପ୍ ବସି ବସି। ସେପଟେ ଏ ନେଇ ଠିକା ସଂସ୍ଥାଙ୍କ ପ୍ରତିକ୍ରିୟା ମିଳିପାରୁନଥିଲେ, ହେଲେ କ୍ୟାମେରା ଦେଖିବା ମାତ୍ରେ ଯିଏ ଯୁଆଡ଼େ ଲୁଚି ପଡ଼ୁଛି। ଦେଖନ୍ତୁ, ମୁଁ ଏ ଦୃଶ୍ୟ ଦେଖିବାକୁ ଚାହୁଁଛି, କିଏ ଗଛ ତଳୁ ଭିଡ଼ିଓ ସୁଟିଂ କରୁଛି ତ ଆଉ କିଏ ଘର ଭିତରୁ ଭିଡ଼ିଓ ସୁଟିଂ କରୁଛି, ଯାହାକି ଏ ନେଇ ଏଇଠୁ ଜଣାପଡ଼ୁଛି ଠିକା ସଂସ୍ଥା କେତେକ କର୍ମଚାରୀକୁ ମୋଟା ଅଙ୍କ ଟଙ୍କା ଦେଇ ଏଠି ଗୁଣ୍ଡାଗିରି କରିବାକୁ ଲଗେଇଛନ୍ତି। ଦେଖନ୍ତୁ, ଏ ଦେଖ, ଯେତେବେଳେ ଆମେ ଏଇଠିକୁ ପ୍ରସାରଣ କରିବାକୁ ଆସୁଛୁ ସେ ସମୟରେ କିଛି ଲୋକ ତାଙ୍କୁ ଗୁଣ୍ଡା ସଜେଇ ଏଠି ସେ ଠିକା ସଂସ୍ଥା ତାଙ୍କୁ ରଖିଛି, ଯାହାକି ଯିଏ ବି ଏଠିକୁ ଆସେ ଲୋକଙ୍କୁ ଭୟଭୀତ କରାଉଛି। ଏବଂ ତାକୁ ଆଜ୍ଞା ଏ ନେଇକି ଆପଣ ଭିଡ଼ିଓ ସୁଟିଂ କରୁଛନ୍ତି ଆଜ୍ଞା, କେମିତି କାହା ପାଇଁ ଆଜ୍ଞା କରୁଛନ୍ତି?
କାହା ପାଇଁ ନୁହଁ, କାହା ପାଇଁ କରୁନୁ, କାହା ପାଇଁ କରୁନୁ ଭିଡ଼ିଓ ସୁଟିଂ?
କାହା ପାଇଁ ଭିଡ଼ିଓ ସୁଟିଂ କରୁଥିଲେ?
ଆରେ
କେତେ ଟଙ୍କା ନେଇକି ଏଠି ଆପଣ କାମ କରୁଛନ୍ତି?
ଆମେ ଟଙ୍କା ଗୁଣ୍ଡାଗିରି କାହିଁ କରିବୁ ଆମେ?
କାହା ପାଇଁ ଗୁଣ୍ଡାଗିରି କରୁଛନ୍ତି?
ଆରେ ଆମେ ଗୁଣ୍ଡାଗିରି କାହିଁ କରିବୁ? ଆରେ ଆସୁଛି କଥା। ହଁ, କ'ଣ ତମେ?
ଦେଖନ୍ତୁ, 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 କ୍ୟାମେରା ଦେଖିବା ମାତ୍ରେ କେମିତି ଦୌଡ଼ି ପଳାଉଛନ୍ତି ଏ ଗୁଣ୍ଡାଗିରି କରୁଥିବା ଏ ଲୋକଟି। ଏ କିଏ ଜଣାପଡ଼ୁନି, ହେଲେ ବି ପ୍ରଶାସନ ଏହା ଉପରେ ନଜର ଦେବା ଜରୁରୀ ପଡ଼ିଛି। ଦେଖନ୍ତୁ, ଏ ଦୃଶ୍ୟ ମୁଁ ଦେଖାଉଛି, ଏଇଟା ବୀରପ୍ରତାପପୁରର ଏ ଦୃଶ୍ୟ। ଦେଖନ୍ତୁ କେମିତି ଦୌଡ଼ି ପଳାଉଛନ୍ତି, ଦେଖନ୍ତୁ ଦୌଡ଼ି। ତାହେଲେ ଏଇଠି ଏଇ RSS company ମାଫିଆଙ୍କୁ ଆଣି ଏଠି ଚଲେଇଛି ଠିକା ସଂସ୍ଥା। ଦେଖନ୍ତୁ, ସେ ଧଳା ସାର୍ଟ ପିନ୍ଧୁଥିବା ଲୋକଟି କେମିତି ଦୌଡ଼ି ପଳାଉଛି ଏବଂ ଲୁଚି ଯାଉଛି ମଧ୍ୟ। ତାହେଲେ ଏଇଠୁ ବି ଜଣାପଡ଼ୁଛି ଯେ ଲୋକଙ୍କୁ ଗୁଣ୍ଡା ଲଗେଇ ଏଠି କେମିତି ଖଣି ଦୁର୍ନୀତି ଜୋରସୋରରେ ଚାଲିଛି ଏବଂ ଦିନ ଦ୍ୱିପହରେ ବେଧଡ଼କ ହିସାବରେ ଦେଖନ୍ତୁ ହଜାର ହଜାର ଗାଡ଼ି ରହିଛି, ଏ ଗାଡ଼ି ସାହାଯ୍ୟରେ କେମିତି ଲୁଟା ହେଉଛି ପ୍ରସାରଣ କରିବା ପାଇଁ ଆମେ ଆସୁଛୁ, ସେଇ ସମୟରେ ଦୌଡ଼ି ପଳେଇ ଲୁଚି ପଡ଼ୁଛନ୍ତି ଯେଉଁ ଠିକା କିଛି ପଇସା ନେଇ ମୁଷ୍ଟିମେୟ ଗୁଣ୍ଡାଗିରି କରୁଥିବା କିଛି ଲୋକ। ଦେଖନ୍ତୁ, ଏ ନେଇକି ଲୁଚିକି ବସୁଛନ୍ତି ସେ ଗଛ ତଳେ ଏବଂ ଦେଖନ୍ତୁ ଦୃଶ୍ୟ, ଦୌଡ଼ିକି ପଳାଉଛନ୍ତି। ହେଲେ ପ୍ରଶାସନ ଉପରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ତାହେଲେ ଏଇଥିରୁ ହିଁ ଜଣାପଡ଼ିଲା ଯେ ARSS ଠିକା ସଂସ୍ଥା କିଛି ଗୁଣ୍ଡା ଦେଇ ଏଠି ଗୁଣ୍ଡାଗିରିକୁ ଲଗେଇ ଏଠି କାମ ଚାଲିଛି। ଏବଂ ଦେଖନ୍ତୁ, ଦିନ ଦ୍ୱିପହରେ ଲୁଚା ଚୋରାରେ ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ନାହିଁ, ଏଠି କେମିତି ଖଣି ଲୁଟ୍ କରୁଛନ୍ତି। ହେଲେ ପ୍ରଶାସନ ଜାଣିଶୁଣି ମଧ୍ୟ କାହିଁକି ଚୁପ୍ ବସି? ହେଲେ ଏ ସମ୍ପର୍କରେ ମାଇନିଂ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁନି। ଦେଖାଯାଉ ଆଗାମୀ ଦିନରେ ଏହା ଉପରେ କ'ଣ ପଦକ୍ଷେପ ନିଆଯାଉଛି। ବୌଦ୍ଧରୁ ଦୀପକ।